ଆଜି ରାକ୍ଷୀ ପୂର୍ଣ୍ଣିମାରେ ପଶିଲା ଦୋକାନ ସାପ। କଣ ହେଇଛି ନା, ଆଜି ଥିଲା ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ବହୁତ ଭାଇମାନେ କହୁଥିଲେ କି ଡେଲି ବ୍ଲଗ ଆଉ ଆସୁନି। ମୁଁ କହିଲି ହଉ।
କଣ କହୁଛନ୍ତି ସବୁ? ଡେଲି ବ୍ଲଗ ଗୋଟେ ପକେଇବା, ପକେଇବା ଡେଲି ବ୍ଲଗ।
ସେଥିପାଇଁ ପଇସା କିଛି ନେଇକି ବାହାରି ଗଲି ଦୋକାନ। ଦୋକାନ ଗଲା ପରେ ଦେଖାହେଲା ଅଷ୍ଟଗୋଲା। ସିଏ ବି ଆଜି ଗିଫ୍ଟ ଦବ ମ।
5 ଟଙ୍କା ଚକୋଲେଟ, 5 ଟଙ୍କା ଚକୋଲେଟ
ଭଲ ଆଉ ତାର 5 ଟଙ୍କା ଚକୋଲେଟ, ଆମ ଗଲଟା ମରିବ ଆଜି। ତାପରେ ଦୋକାନ ଭିତରକୁ ଗଲା, ଗୋଟେ ବିଷାକ୍ତ ସାପ ପଇଥିଲା ମୁଁ ବାକ୍ସ ପାଖରେ। ଆଉ ମୁଁ ଭାବିଲି ଛୋଟିଆଟେ, ଦେଖିଲା ବଡଟେ। ଦୋକାନ ବାହାରକୁ ଆସିକି ଜଣ ଭାଇକି ଡାକିଲି, ଆସିଲା ବେଳକୁ ସେ ସାପ ବୋଧେ କୁଆଡେ ପଳେଇଛି। ଖୋଜି ଖୋଜି ହାଲତ ଖରାପ ହେଲା, କିନ୍ତୁ ତାକୁ ପାଇଲି। ହଉ ଛାଡ, ଯିବା ମାର୍କେଟ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, କିଛି ନଦେଲେ କଣ ହବ? ସେଥିପାଇଁ ଗୋଟେ ମସ୍ତ ଜୋତା ନେଇଗଲି। ଦେଖାଯାଉ ତାକୁ ପସନ୍ଦ ଆସୁଛି କି ନାହିଁ।
ରାକ୍ଷୀ ମୁଁ କିଣିବି, ମିଠା ମୁଁ କିଣିବି, ଜୁତା ମୁଁ ପିନ୍ଧିବି।
ତାପରେ ରାକ୍ଷୀର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଯେହେତୁ ବର୍ଷିକା ଯାଇନି, ସେଥିପାଇଁ ପୂଜାପୂଜି କିଛି ହବନି। ଛାଡ, ଯାହା ମିଳୁଛି ଆଡଜଷ୍ଟ କରିଦବା। ଆଉ ମାର୍କେଟ ଯେହେତୁ ପ୍ରବଳ ଭିଡ, ମିଠା ପାଇନି, ଚକୋଲେଟ ଆଡଜଷ୍ଟ କରିଦବା। ହଁ, ସିଏ ବି ହାର୍ଡ ହେଇଛି।
10 ଟଙ୍କା ଦିଏ, ମୁଁ 20 ଟଙ୍କା ଦେବି, ଫାଇନ୍ ନାହିଁ।
ବହେ ଛେଚି ସାରିଲା ପରେ ଗିଫ୍ଟ ପାଇ ଭାରି ଖୁସି ହେଉଛି। ହେଲେ କଣ ହବ, ମାଡ଼ ତ ଖାଇଯାଇଛି ନଳି ମାରିକି।